ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ ଗୋଟେ ମଣିଷର ଜୀବନରେ ତା ମାଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାହେଲେ ଆଜିର ଭିଡ଼ିଓରେ ଆମମାନେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଅଭିନେତାମାନଙ୍କର ମାଆମାନଙ୍କ ବିଷୟରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ସପ୍ଲିନ୍ ମିଶ୍ର। ତ ଫ୍ରେଣ୍ଡସ୍, ସପ୍ଲିନ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସପ୍ଲିନ୍ଙ୍କ ମା। ଆଉ ତାଙ୍କ ମା ତାଙ୍କ ପୁଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଲିକୁନ। ତ ଫ୍ରେଣ୍ଡସ୍, ଆପଣମାନେ ଲିକୁନକୁ ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିତ ଭାବରେ ଅଭିନୟ କରିଥିବାର ଦେଖିଥିବେ। ଏହା ପୂର୍ବରୁ ଆପଣମାନେ ତାଙ୍କୁ ସିନ୍ଦୁର ବିନ୍ଦୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିଲେ। ତ ଇଏ ହେଉଛନ୍ତି ଲିକୁନଙ୍କ ମା। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସୁମନ। ତ ଫ୍ରେଣ୍ଡସ୍, ଆପଣମାନେ ସୁମନକୁ କୁଆଁରୀ ବୋହୂ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ କୁଆଁରୀ ବୋହୂ ସିରିଏଲଟି ବର୍ତ୍ତମାନ ସରିଯାଇଛି। ତ ଇଏ ହେଉଛନ୍ତି ସୁମନଙ୍କ ମା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଶିବ। ତ ଫ୍ରେଣ୍ଡସ୍, ଆପଣମାନେ ଶିବଙ୍କୁ ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତ ଇଏ ହେଉଛନ୍ତି ଶିବଙ୍କର ସମ୍ପୂର୍ଣ୍ଣ ପରିବାର, ତାଙ୍କ ବାପା, ମା, ଭାଇ ଓ ଭାଉଜ। ଏହାପରେ 5 ନମ୍ବରରେ ଆସୁଛନ୍ତି ଜଗଜିତ ପାଲ। ତ ଫ୍ରେଣ୍ଡସ୍, ଜଗଜିତଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଜଗଜିତ ପାଲଙ୍କର ମା। ତ ବର୍ତ୍ତମାନ ନୂଆ ବୋହୂ ସିରିଏଲ ସରିଲା ପରେ ଜଗଜିତ ଗୋଟେ ନୂଆ ସିରିଏଲ ଅଭିନୟ କରୁଛନ୍ତି।